ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ମୋ ଭିଡ଼ିଓ, ମୁଁ କରିବି ଅଁଳା କେଣ୍ଡି। ଅଁଳା ଦେଖନ୍ତୁ, ମୁଁ ଆଗରୁ ପାଣି ବସାଇ ଦେଇଛି। ଅଁଳାଟାକୁ ଆଗେ ପ୍ରଥମରେ ଟିକିଏ ବାମ୍ଫ ଦେଇଦେବା। ଏବେ ଅଁଳା ସିଜିନ୍, ଅଁଳା ଆଣିକି କରନ୍ତୁ। ତାପରେ ଫିଟକିରି ଟିକେ ଦେଲେ ତାର କଲର୍ଟା ଗ୍ରୀନ୍ କଲର୍ଟା ରହିବ, ନହେଲେ କଳା ପଡ଼ିଯିବ। ପକାଇଦେବା। 2-3 ମିନିଟ୍ ହେଇଗଲା। ଏବେ ତାର ବାମ୍ଫ ହେଇଗଲାଣି, ତାକୁ ବାହାର କରିବା। ହେଇଗଲା। ବେଶୀ ସିଝେଇବେନି, ତାର କେମିତି ବାହାରି ଯାଉଛି ଇଏ, ତା ପ୍ରୋସେସଟା ମୁଁ ବତେଇ ଦେଉଛି। ଏମିତି ବାହାରିବ, ତ ବାହାର କରିଦେବେ। ଗରମ ହେଇଛି, ତ ମଞ୍ଜିଟା ଏରକମ ବାହାରିଯିବ। ମୁଁ ଆଗରୁ ସବୁ ସିଝେଇକି ବାହାର କରିକି ରଖିଛି, ବାହାର କରିକି ରଖିଛି, ଦେଖିନିଅନ୍ତୁ। ଏମିତି ବାହାର କରିଦେବେ। ତାପରେ ଅଧା କିଲୋ ଅଁଳା, ଅଧା କିଲୋ ଦେବେ ଚିନି। ଏବେ ୟାକୁ ଗୋଟେ ଅଲଗା ଜାଗାକୁ ନେଇଯିବା। ଅଧା କିଲୋ ଅଁଳା, ଅଧା କିଲୋ ଦେବା କଞ୍ଚା ଚିନି। ତାପରେ ଖାଲି ଚିନି ଦେଇଦେବା। ଚିନିଟାକୁ ଟିକେ ଦେଇଦେବା, ତାକୁ ଅଁଳାଟା କଭର ହେଇଯିବ। କଭର ହେଲା ପରେ ଢାଙ୍କୁଣୀଟା ଦେଇଦେବା। ଗୋଟେ ଦିନ ରଖିବେ, ତା ପରଦିନ ଦୁଇଟା ଖରା, ଦୁଇଟା କି ତିନିଟା ଖରା ଦେଇଦେବେ। ଛାଣିଦେବେ ପାଣିଟା, ଚିନି ପାଣିଟା ଛାଣିକି ନେଇଯିବେ। ଗୋଟେ ଭଲ ଜାଗାରେ ତାକୁ ଲୁକେଇ ଦେବେ ଖରାରେ। ଖରାରେ ଦୁଇ ତିନିଟା ଖରା ଦେଇଦେଲେ ହେଇଯିବ ଅଁଳା କ୍ୟାଣ୍ଡି। ଏମିତି କଭର ଦେଇକି ରଖିବେ, ହାୱା ଯେମିତି ଭିତରକୁ ନ ଯିବ। ତ ଖରାରେ ଦେବେ, ଖାଇବେ, ଲାଇକ୍ କରିବେ। ଯେଉଁମାନେ ଭିଡ଼ିଓ ମୋର ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ହେଇଗଲା ଅଁଳା କ୍ୟାଣ୍ଡି। ମୁଁ ତ କାଟିବା ସିଝେଇବା ଦେଖେଇଥିଲି, କାଟିବା ବି ଦେଖେଇଥିଲି, ଆଉ ଚିନିରେ ପକେଇକି ରଖିବା ବି ଦେଖେଇଥିଲି। ଆଉ ଖାଲି ଖରାରେ ମୁଁ ଦେଇଦେଲି ଦୁଇଟା ଖରାରେ, ତାପରେ ହେଇଗଲା। ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ।